ଖାଦାନରୁ 5 ବର୍ଷ ନାବାଳକର ମୃତଦେହ ଉଦ୍ଧାର। ଅପହରଣ ସହ ହତ୍ୟା ଅଭିଯୋଗ। ହତ୍ୟା ପଛରେ ରହିଛି ଜନ୍ମ କଲା ବାପାର ହାତ। ଦ୍ୱିତୀୟ ବିବାହ ପାଇଁ ଭିଆଇଥିଲା ଏମିତି କାଣ୍ଡ। ଯାଜପୁର ଜିଲ୍ଲା ଜେନାପୁର ଥାନା ସାହାଣୀଡିହ ପଞ୍ଚାୟତ ଚାରଗୋଠ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ଗାଁର ବାଉରୀ ବନ୍ଧୁ ରାଉତଙ୍କ 5 ବର୍ଷର ନାବାଳକ ପୁଅ ଟ୍ୟୁସନରୁ ଫେରି ହଠାତ୍ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ପୁଅର କୌଣସି ସନ୍ଧାନ ମିଳିନଥିଲା। ତେବେ ଗତକାଲି ସକାଳୁ ଗାଁ ନିକଟ ମଉଳାଭଞ୍ଜ ପଥର ଖାଦାନ ଭିତରୁ ଉଦ୍ଧାର ହୋଇଛି ନାବାଳକର ମୃତଦେହ। ଘଟଣା ପଛରେ ଅପହରଣ ଓ ହତ୍ୟା ଅଭିଯୋଗ। ଏହି ହତ୍ୟା ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଫଳରେ ଗ୍ରାମରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଯାଜପୁର ରୋଡ ଏସ୍ଡିପିଓ, ଜେନାପୁର ଥାନା ଅଧିକାରୀଙ୍କ ସମେତ ଏକ ସେକ୍ସନ ପୋଲିସ ଫୋର୍ସ।
ଆଜ୍ଞା, ଧୀରେନ୍ଦ୍ର ରାଉତ। ଘର ସାହାଣୀଡିହ ଚାରଗୋଠ।
କଣ ଘଟଣା ଘଟିଛି କହିଲେ, କଣ ଜାଣିଛନ୍ତି?
ଘଟଣା କଣ, ଇଏ ଯୋଉ ପିଲାଟି ମରିଯାଇଛି ଶିବୁ ବୋଲି, 5, 5.5 ବର୍ଷର ପିଲାଟି, ତାର ମାନେ ବାପା ଘର ହଉଛି ଏଇ ଗାଁର ଆଉ ତା ଅଜା ଘର ହଉଛି ଏଇ ଗାଁର। ସେ ତା ମାକୁ ତାକୁ ନିର୍ଯାତିତ କରି ସେ ବାହାର କରିଦେଇଛନ୍ତି 3-4 ବର୍ଷ ହେଲା। ଆଚ୍ଛା, ସିଏ ତା ବାପ ଘର ପାଖରେ ଥିଲା କି ସେ ମାଟି ଆଉ ସେ ପୁଅଟି, ସେ ମାଟି ପୁଅଟି ଯଦି ଥିଲେ, ତାଙ୍କ ଦୁଃଖ ସୁଖ ସେ ରହିଥିଲେ। ରହିବା ଭିତରେ ସେ କାଲି ସନ୍ଧ୍ୟାବେଳେ ସେ ଟ୍ୟୁସନରୁ ଆସି 6:30 ସମୟରେ ସିଏ ଆସିଛି, ଏଇ ପାଖାପାଖି ଏଇ ପାଖକୁ ଆସିଛି। କିନ୍ତୁ ତାଙ୍କରି ଘର ପାଖରେ ଗୋଟେ ପଡ଼ିଶା ଘର ପାଖରେ ଗୋଟେ ପିଲାଟି ଥିଲା, ତାକୁ ଡାକିବାକୁ ଯାଇଥିଲା। କହିଲା, ଆଜି ଖେଳିବାକୁ ଯିବା। ତାଙ୍କର ପଡ଼ିଶା ଘର କହିଲେ, ନାଇଁ ନାଇଁ, ସିଏ ଆଜି ଖେଳିବନି, ତୁ ଯା ହେଠି, ତୋ ଅଜା ଅଛି। ତା ଅଜା ଏଇଠି ରୁହେ ଏଇ ଗାଁ ପାଖରେ। ସିଏ ଅଜା ଘର ପାଖକୁ ଆସିଛି। ତାକୁ କାଲି ସେଇ 6:30 ସମୟ ଭିତରେ ସେ ତାଙ୍କ ଘରଟା ହେଉଛି ଏଇ ନିକଟବର୍ତ୍ତୀ, ସେଇ ରାସ୍ତା କଡ଼ରେ, ସେ ତାକୁ ତା ବାପା ତାକୁ ହରମଚାଲ କରି ନେଇଯାଇକି ତାକୁ ମର୍ଡର କରିକି ତାଙ୍କ ସପରିବାରର ସମ୍ମତିରେ ତାକୁ ନେଇକି ଗୋଟେ ଖାଦାନ ପାଖରେ, ଆମ ନିକଟବର୍ତ୍ତୀ ଖାଦାନ ଗୋଟେ ଅଛି, ମୂଳାଭଞ୍ଜ ପାହାଡ଼ ଖାଦାନ, ସେଇ ଖାଦାନରେ ତାକୁ ଫିଙ୍ଗି ଦେଇଥିଲା।
ପୁଅ ଯାଇଛି ଟ୍ୟୁସନକୁ। ଟ୍ୟୁସନକୁ ଗଲା ଭିତରେ ଆସିଲା ପୁଅ ସେଇ 6:30 7ଟା ପାଖାପାଖି। ଆଉ ପୁଅ ଆସିଲା ଟ୍ୟୁସନକୁ, ଆସିଲା ଯେମିତି ଖୋଜିଲା, ତା ମାଇକି ପଚାରିଲା, ମାଇଁ, ମୋ ବୋଉ? ତା ବୋଉ କହିଲା, ମା ହଠି ତୋ ବୋଉ ଅଛି, ମାନେ ଆମ ଏଠି ତା ମା ଥିଲା। ଯଦି କହିଲା, ସେ ପୁଅ ଆଉଥିଲା, ଆସିକି ସେଠି ଗୋଟେ ପିଲାକୁ କହିଲା, ପୁଅ I ଖେଳିବା। ସେ ପିଲା ଟିକେ ତାଙ୍କ ନାଇଁ କଲେ, କହିଲେ ନାଇଁ, ସଞ୍ଜ ହେଲାଣି, ଆଉ ଖେଳ ନା, ତା ଘରକୁ ପଳା। ସେ ସେଇଠୁ ଆଇଛି ଏଇ ଯାକେ ବା ଏଇଠୁ ନିଖୋଜ, ଏଇଠୁ ନେଇକି ମାରିକିନି ଏତିକ କାଣ୍ଡ କରିଛନ୍ତି।
ଏବେ କଣ ସେ ଘର ଭିତରେ ଅଛନ୍ତି?
ଘର ଭିତରେ ଅଛନ୍ତି। ଆମର ଯୋଉମିତି ଆମ ପିଲା ଯାଇଛି, ଆମର ସେଇ ଏଇଟା ଖୋଜୁଛୁ। ଆମେ ଯୋଉମିତି ଆମ ପିଲା ମାରିଛି, ଆମକୁ ସେମିତି ଆମେ ତାକୁ ମାରିବା ପାଇଁ ଆମେ ଚାହୁଁଛୁ।
ଅଭିଯୋଗ ମୁତାବକ, ବାଉରୀ ବନ୍ଧୁ ସେହି ଗାଁର ଜଣେ ଝିଅ ସହ ଖରାପ ସମ୍ପର୍କ ରଖିଥିଲେ। ପରେ ଗ୍ରାମବାସୀ ଉଭୟଙ୍କୁ ବିବାହ କରାଇ ଦେଇଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ଓ ମନୋମାଳିନ୍ୟ ରହିବାରୁ ମା ଓ ପୁଅ ଅଲଗା ହୋଇ ସେହି ଗାଁର ବାପ ଘରେ ରହୁଥିଲେ। ତେବେ ବାଉରୀ ବନ୍ଧୁ ପୁଅକୁ ରାସ୍ତାରୁ ହଟାଇ ଦ୍ୱିତୀୟ ବିବାହ କରିବା ପାଇଁ ଏଭଳି କାଣ୍ଡ ଭିଆଇଥିବା ବାପଘର ଲୋକେ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିରେ ବାଉରୀ ବନ୍ଧୁର ପରିବାର ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବାଉରୀ ବନ୍ଧୁର ଘରକୁ ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରିବା ସହ ଘର ଭିତରେ ଲୁଚି ରହିଥିବା ବାଉରୀ ବନ୍ଧୁ ଓ ପରିବାର ଲୋକଙ୍କୁ ନିଜ ହେଫାଜତକୁ ନେଇଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ପ୍ରତିକ୍ରିୟାରେ କହିଛନ୍ତି।
ଆଉ ଆଜି ସକାଳୁ ସନ୍ଦେହଜନକ ଅବସ୍ଥାରେ ପାଖ ପୋଖରୀରେ ଇଏରେ ତାର ମୃତ ଶରୀର ମିଳିଛି, ଯାହାକୁ ନେଇକି ଆପଣମାନେ ତ ଅଛନ୍ତି, ଗ୍ରାମରେ ଅଛନ୍ତି, ଉତ୍ତେଜନା ରହିଛି। ଏଥିରେ ପାରିବାରିକ ବିବାଦ ତାଙ୍କର ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ରହିଛି, ପାରିବାରିକ ବିବାଦ ରହିଛି ଏବଂ ଯେହେତୁ ଦୀର୍ଘ ଦିନ ଧରି ବିବାଦ ରହିଛି, ତାଙ୍କର ଝିଅର ଶାଶୁଘର, ବିଶେଷ କରି ତାଙ୍କର ହଜବେଣ୍ଡ ଏବଂ ଅନ୍ୟମାନଙ୍କୁ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଆମେ ସମସ୍ତ ସନ୍ଦେହର କାରଣ ଗୁଡ଼ାକ ଆମେ ଗ୍ରାମବାସୀଙ୍କ ଠାରୁ ବୁଝୁ, କୋଉ କୋଉ ଗ୍ରାଉଣ୍ଡରେ ସସ୍ପିସନ କରୁଛନ୍ତି, କୋଉ କୋଉ ସର୍କମଷ୍ଟାନ୍ସେସରେ ଏ ପ୍ରକାର ପରିସ୍ଥିତି ହେଇଛି ଏବଂ ପ୍ରତ୍ୟେକ ଦିଗକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନେବୁ।
ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଗାଁରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।